ପିଲା ପୁରା ହୋଲିର ମାହୋଲ ନେଉଛନ୍ତି, ମଜା ନେଉଛନ୍ତି। ଆଉ ଇଏ ଆମର
Happy Holi.
ବର୍ତ୍ତମାନ ଦେଖନ୍ତୁ, ମାଳଙ୍କ ଗାଲରେ ହୋଲି ବୋଳିଲେ। ଆଉ ବର୍ତ୍ତମାନ ମାଳକୁ ଗୋଟେ ସିନ୍ଦୁର ଲଗେଇଲେ, ବଜରଙ୍ଗ ବାଲି। ମାଳ ଆଜି ବଜରଙ୍ଗ ବାଲି ହବ। ସିନ୍ଦୁର ଅଛି ଯେ, ଦେ, ନାକୁଟା ଲଗେଇବି, ନାକୁଟା ଲଗେଇବି, ନାକୁଟା।
ନାକୁଟା।
ବାପା ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ନଣ୍ଡା ଅଛି।
ଏଇଠି ଦେଖନ୍ତୁ, ଏଇ ମଉସା ହଉଛନ୍ତି ଆମର ଆଜିର ମାନେ ଅତିଥି ମଉସା ହଉଛନ୍ତି। ମଉସାଙ୍କୁ, ମଉସା, ହାପି ହୋଲି। ଆଉ ଇଏ ଜଣେ ବି କଳାକାର ମଉସା ଇଏ
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯିଏ ବି ଦେଖୁଥିବେ, ଆପଣଙ୍କୁ ନିହାତି ଚିହ୍ନିଥିବେ ଏଇ ମଉସାଙ୍କୁ। ଇଏ ଜଣେ
ଶହେ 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 ଶହେ।
ଆଉ ଇଏ ଲଉଡ଼ି ଖେଳ କାଲି ବଢିଆ ଲଉଡ଼ି ଖେଳୁଥିଲେ। ଲଉଡ଼ି ଖେଳରେ ତାଙ୍କ ନାଁ ଅଛି। ମଉସାଙ୍କ ନାଁ କଣ କରିଦେଲ? ବାଟ ଟିକେ ଦିଅ।
ନାଇଁ ନାଇଁ ନାଇଁ।
ଟିକେ ଟିକେ ଦିଅ। ମଉସା, ତମେ ଟିକେ ଲଉଡ଼ି।
ମୋ ସବୁ ମୁଣ୍ଡରେ ବାଜିବ।
ହଁ, ଆମେ ଧରିଦବୁ। ଦେଖିଆ, ଲଗେଇଲ, ଚାଲ ଲଗା ସାଲା।
ସକାଳୁ ଲଉଡ଼ି ଖେଳ ହେଲା। ମୁଁ ଟିକେ ଲଉଡ଼ି ଖେଳି ଦେଖି ମଉସା। ଲଗା।
ଦେହରେ ବାଜିଯିଗଲେ ପୁଅ ନା, କଥା ସଇଲା।
ନାଇଁ।
ଦେଖି ମତେ ଟିକେ ସାଇଡ୍ ହେଲେ।
ଏଇ ହଁ ହଁ।
ମଉସା ଗାଣ୍ଡି ଗୋଟେ ବାହାର ପିଟିଲେ।
ହଁ ହଁ। ଉଲ୍ଟା ପିଡୁଛ, ଉଲ୍ଟା ପିଡ଼ିଲା ହବ କି?
ବର୍ତ୍ତମାନ ମାଳ ଖେଳିବ ଏଠି ଆମର ଲଉଡ଼ି, ଦେଖ ଟିକେ। ମୁଁ ମାଳ ଲଗା।
ହଁ। ତଳେ ଯାଉ, ଉପରେ ଆସୁ, ଚାଲୁ।
ହେଇଗଲା ତ।
ଦେଖୁଛନ୍ତି କି ଭଳିଆ ପିଲାମାନେ ଆମର ମଜାମସ୍ତି ଏନ୍ଜୟ। ଆମ ନଣ୍ଡା ବି ଏମିତି ସବୁବେଳେ ସେ ଖୁସି ଆଉ ଏନ୍ଜୟ। ଆସୁ ଭାଇ ତା ଲାଇଫ୍ ସାରା ବି ସେମିତି ଖୁସି ନା ଇଏ ଦିନଟା କାଟୁଥାଉ ତାର। ମାନେ ରାତି ପାଇଲେ ତାର କମେଡ଼ି ସିନ୍। ସେ ଆମେ ପେଣ୍ଡାଲ ଉପରେ ଥାଇକି ବି ସେ ଦୂରରୁ କହୁଛି ହାପି ହୋଲି, ଟାଟା କରୁଛି ସିଏ। ଆଉ ଦେଖୁଛନ୍ତି ତାଙ୍କ ମୁହଁରେ କେତେ ସୁନ୍ଦର ସ୍ମାଇଲ୍ଟା। ଏଇ ସ୍ମାଇଲ୍ଟା ମୋ ଭାଇଙ୍କର ସବୁବେଳେ ଥାଉ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆଉ ଦେଖୁଛନ୍ତି ତ ଆମ ଚିନୁ ଦିଦି ହେରିକା ସବୁ ଖେଳି ସାରିଲେଣି। ଆଉ ଦେଖୁଛନ୍ତି ସମସ୍ତେ ଏଠି ଛିଡ଼ା ହେଇଛନ୍ତି।
ଗଣିତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ମାଳତୀ ହୋଲି ଖେଳିଛନ୍ତି ଆଜି ଆଉ ପୁରା ଖୁସି ଅଛନ୍ତି। ତାଙ୍କ ଗାଲରେ ସେ ପ୍ରଥମେ କିଏ ହୋଲି ବୋଳିଲେ ସେ ଆପଣଙ୍କୁ ଜଣେଇବେ। କୁହନ୍ତୁ ମାଳତୀ, ତ ଗାଲରେ କିଏ ହୋଲି ବୋଳିଛି?
ଫାଷ୍ଟ କାଜଲ, କାଜଲ ଫାଷ୍ଟ ମୋ ଗାଲରେ କିନା ବୋଳିଛି, ତାପରେ ନଣ୍ଡା ଭାଇ। ତ ସମସ୍ତେ ଏମିତି ମଜା କଲୁ। ଆଉ ଆଜି ବି ହୋଲି, ଭାବୁଛି ଆପଣ ସମସ୍ତେ ବି ମଜା କରୁଥିବେ ଆଉ ସମସ୍ତେ ବି ହୋଲି ଖେଳ।
ଯେହେତୁ ଆଜି ରାଧାକୃଷ୍ଣ ପ୍ରଥମେ ହୋଲି ଖେଳିଥିଲେ, ସେ ବି ଆମମାନଙ୍କୁ ଜଣେଇକି ଯାଇଛନ୍ତି ରାଧା ଯୋଉ ହୋଲିର ମାହୋଲ। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ, ସମସ୍ତେ ହୋଲି ଖେଳନ୍ତୁ ଆଉ ଖୁସିରେ ରୁହନ୍ତୁ। ଏମିତି ରାଧାକୃଷ୍ଣଙ୍କ ପରି ଆପଣମାନେ ପୁରା ମଜାମସ୍ତି କରନ୍ତୁ ଆଉ ସାରା ବର୍ଷ ପୁରା ଖୁସିରେ ଖୁସିରେ ଆପଣ କାଟି ଦିଅନ୍ତୁ।
ଆଉ ଆମ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ଜମାରୁ ଭୁଲିବେନି। ଆଉ ଆମ ଆଶୁ ଭାଇକି ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେବ, ଆଉ ଦୟାକରି ଆମ ଆଶୁ ଭାଇ ଚ୍ୟାନେଲକୁ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏତିକି ଅଛି, ନମସ୍କାର।
ବର୍ତ୍ତମାନ ତ ଆମ ଗାଁକୁ ତ ଯାଇନ, ଗାଁରେ ଯାଇଥିଲେ ହୋଲିଟା କେତେ ମଜା ହେଇଥାନ୍ତା ନା ଏଇଠି ମଜା ଲାଗେ?
ଗାଁରେ ମଜା ହେଇଥାନ୍ତା, ଏଇଠି ବି ମଜା ହେଇଥାନ୍ତା, ଦୁଇଟା ଜାଗାରେ ମଜା ହେଇଥାନ୍ତା। କିନ୍ତୁ ଆମେ ଏଠି ସମସ୍ତେ ଅଛେ ନା, ବହୁତ ମଜା ଲାଗିଥାନ୍ତା ଆମକୁ।
ବର୍ତ୍ତମାନ ଦେଖନ୍ତୁ, କାଜଲ ଦିଦି ପୁରା ଖୁସି ଅଛନ୍ତି ଆଉ ତାଙ୍କ ମଧୁର କଣ୍ଠରେ କିଛି ଶୁଣିବା। କାଜଲ ଦିଦି, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଜିର ହାପି ହାପି ହୋଲି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରୁଛି ଆପଣଙ୍କ ଦିନ ଆଜି ଶୁଭମୟ ହେଉ। ଆପଣମାନେ ବି ହୋଲିକୁ ଆଜି ବହୁତ ଏନ୍ଜୟ କରନ୍ତୁ। ଆମେ ବି ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଦେଖିପାରୁଥିବେ, ଆମ ଗାଲରେ ରଙ୍ଗ ଲାଗି ସାରିଛି।
ଯେ ପ୍ରଥମେ ରଙ୍ଗ କିଏ ଲଗେଇଲା ଗାଲରେ?
ପ୍ରଥମେ ରଙ୍ଗ ଲଗେଇଲେ ଚିନୁ।
କାରଣ ଇଏ ଦି ଜଣ ହେଲେ ରାଧାକୃଷ୍ଣ। ଦେଖନ୍ତୁ, ଚିନୁ ଆଣ୍ଡ କାଜଲ ହେଲେ ରାଧାକୃଷ୍ଣ।
ରଙ୍ଗ ଲଗେଇଲେ ଆଉ ମୁଁ ବି ତା ଗାଲରେ ଆଗ ରଙ୍ଗ ଲଗେଇଛି। ଆମେ ଦି ଜଣ ଯାକ କୁନି ହିରୋ ହିରୋଇନ, ଆମର କୁନି ହିରୋ। ଆଉ ସେଥିପାଇଁ ଆମେ ବି ବହୁତ ଆଜି ଖୁସି ଅଛୁ। ଆପଣମାନେ ବି ଆଶା କରୁଛି ବହୁତ ଖୁସିରେ ଆଜି ଖେଳିବେ ହୋଲି। ଧନ୍ୟବାଦ।
ନାଇଁ, ଟୁନି ବର୍ତ୍ତମାନ ତାଙ୍କ ଗାଲରୁ ଫଗୁ ଛଡ଼େଇ ସାରିଲେ, କାହିଁକିନା ତାଙ୍କ ଗାଲ ଟିକେ ଇନଫେକ୍ସନ କଲା ତ କୁଣ୍ଡେଇ ହେଲା।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ତ ଶୁଭ ଦିବସ ଯେ କି ଗୋଟେ ହାପି ହୋଲି। ଦେଖନ୍ତୁ, ଫିଲି ମୋ ଫିଲି ଦିଦି ମୋ ମୁହଁରେ ହୋଲି ବୋଳି ସାରିଲେଣି।
କାଇଁ ଦେଖାନି, ଦେଖାନି, ଦେଖୁନ ଏମିତି।
ଆଶା କରୁଛି ଆପଣମାନେ ବି ଆଜି ବହୁତ ସାରା ହୋଲି ଖେଳୁଥିବେ। ତ ଆମ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ତାଙ୍କୁ ସବୁବେଳେ ଏମିତି ଜଗନ୍ନାଥ ଭଲ ରଖନ୍ତୁ ଆଉ ଖୁସିମୟ ହଉ ତାଙ୍କ ଜୀବନ, ସେ ବହୁତ ଭଲ
ଆଉ କିଛି ବି ଯୋଉ ଫିଲ୍ମ ମାଉସୀ ମୋର କିଛି।
ଦର୍ଶକମାନଙ୍କର ନମସ୍କାର। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ହୋଲିର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ବା ଶୁଭେଚ୍ଛା। ଆଜି ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମ ପ୍ରୋଗ୍ରାମ ସରିଯାଇଛି, ଆମେ ହୋଲି ଖେଳି ସାରିଲୁଣି।
ମାଉସୀ, ପ୍ରଥମେ ତମ ଗାଲରେ କିଏ ହୋଲି ଲଗେଇଲେ ରଙ୍ଗ?
ହଁ, ପ୍ରଥମେ ଟୁନି ଲଗେଇଛି।
ମାନେ ଟୁନିକ ତମର ଫେଭରାଇଟ ଲୋକ?
ନାଇଁ, ତାର ମୋର ତ ଆମେ ଗୋଟେ।
ଗୋଟେ ନାଇଁ କି? ଆଉ କଣ ଖାଇଛ ଆଜି ହୋଲିରେ ସକାଳୁ?
ଛେନାପୋଡ଼ ଖାଇଛି, କିଛି ନାହିଁ।
ଆଉ ହଉ, ଏମିତି ରାଧାକୃଷ୍ଣ ତମ ଓଠରେ ସବୁବେଳେ ହସ ଫୁଲ ଥାନ୍ତୁ।
ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓ ଟିକେ ଦେଖନ୍ତୁ।
ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ।
କମେଣ୍ଟ ମଧ୍ୟରେ କହିବେ। ଆସିବା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି।